ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ତ ହେଉଛି ଶନିବାର, ଆଉ ଶନିବାର ଆମର ଆଜି ପୁରା ସାଧା। ଦେଖନ୍ତୁ, ଏବେ ମୁଁ ଆଳୁ ଚକଟା କରି ନେଉଛି ଆଉ ପିଆଜ ଟମାଟୋ ଫୁଟେଇକି ଏବେ ଆଳୁକୁ ବଘାରି ନେଲି। ତାପରେ ଏଇଠି ଥୁଆ ହେଇଛି ଆଜି ଡାଲି, ହରଡ଼ ଡାଲି ଆଉ ତା ସହିତ ଆଳୁ ଚକଟା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଇଛି ସବୁ। ଆଜି ତ ମାନେ ସାନ ତ ଆମର ନାହିଁ ରାନୀ ଆଉ ପିଙ୍କିର ମୋର ଆଉ ଟିକେ କାମ ଟିକେ ଅଧିକ ପଡ଼ିଯାଉଛି, କାରଣ ସିଏ ତ ନାହିଁ, ସେ କିଛି କାମଟା କରିନିଏ ଆଉ ଜଣାପଡ଼େନି ଆମକୁ କାମ, କିନ୍ତୁ ଏବେ ଟିକେ ଅଧିକ କାମ ପଡ଼ିଯାଉଛି। ଆଉ ଦେଖନ୍ତୁ, ମୁଁ ଏଠି ଆଳୁ ଚକଟା କରିନେଲିଣି, ପୁରା ଲାଲ ଲାଲ ଦେଖାଯାଉଛି। ଟମାଟୋ ପକାଇ ଦେଇଛି ଆଉ ଆଳୁ ଚକଟା ଟିକେ ଟମାଟୋ ପକାଇଲେ ମୋତେ ହିଁ ବହୁତ ଭଲ ଲାଗେ। ଡାଲିଟା ବି ଦେଖନ୍ତୁ ବଘାରି ନେଇଛି, ଡାଲି ଆଳୁ ଚକଟା ହେଇଯାଇଛି ଆଉ ଟିକେ କ'ଣ ଶାଗ ଭଜା ବି ହେଇଯାଇଛି। ତ ଚାଲନ୍ତୁ, ଏବେ ଋଷି ଆମର ଦୁଷ୍ଟ ହେଉଛି।
ଏଇଠି ମୁଁ ଆମ ପୁଅ ଜମା ଟିଉସନ ମଙ୍ଗୁନି, ଖାଲି କହୁଛି ମୁଁ ବୁଲିବି ପାଲଟ ସାଙ୍ଗେ। ବେଗ ଭାରି କଷ୍ଟରେ ଧରୁଛି, ଭର୍ତ୍ତି ହେଇଯାଇଛି ବେଗଟି। ଆଉ ତା ମାମାକୁ ମୁଣ୍ଡିଆ ମାରିବ, ବାଏ ବାଏ କରିଦେନେ, ବାଏ ବାଏ। ତା ମା କୁନ୍ଥେଇଲାଣି, ତା ମାଆକୁ ଜ୍ୱର ଆସିଲାଣି ଭୀଷଣ। ରାନୀଟି ନାହିଁ ବୋଲି ଆମ ଘରେ ସମସ୍ତଙ୍କୁ ଜ୍ୱର। ରାନୀକି ଝୁରି ଝୁରିକା ସବୁ ଜ୍ୱର ହେଇଗଲାଣି। ତା ଥରେ ଫୋନ୍ କରିଥିଲି, ଯେଉଁ ସୁମରୁ ଫୋନ୍ କରିଥିଲି, ଆଉ ଉଠେଇଲାନି। ଆଉ ରାନୀ ନାହିଁ ବୋଲି ବଡ଼ ବାପାଙ୍କୁ ସିରିୟସ୍ ଜ୍ୱର, ଟାଇଫଏଡ଼ ହେଇଯାଇଛି। ଆଉ ମିତାକୁ ମ୍ୟାଲେରିଆ। ତା ପୁଅ କହୁଛି ମରିଯାଉ, ତା ବଡ଼ ପୁଅ କହୁଛି ମରିଯାଉ, ଏଇଟା ଯାଉ। ଆଉ ତା ସାନ ପୁଅର କ'ଣ ଇଚ୍ଛା? ସାନ ପୁଅଟି କ'ଣ କହୁଛି? ବାଡ଼ା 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 ବାଡ଼ୁନ ବାଡ଼ା, ଭିଡ଼ିଓ କରୁଛି। ଏକ ଦେଖେ, ଦୁଇ ଟିକ୍ ଟିକ୍, ତିନି ଟିକ୍ ଟିକ୍, ଚାରି ଟିକ୍ ଟିକ୍, ପାଞ୍ଚ। ଲିଜା ଦେଖିବ, ଲିଜା ପାଖକୁ ସେ ଯିବନି, ତା ସାଇକେଲ ନେଇକି ଯିବା ଯା। ତମ ସାଇକେଲ କ'ଣ ହେଲା କି? ହଁ, ପୁଅ
ବାବା, ମତେ ବି ଜ୍ୱର ହେଇଯାଇଛି ହେଲା। ଆମ ବାପାଙ୍କୁ ଦେଖ ଜ୍ୱର।
ଟାଇଫଏଡ଼ ହେଇଯାଇଛି। ଆଉ ରାନୀଟି ମେନ୍ ଆମ ନାହିଁ ବୋଲିକା ଆଜି ସମସ୍ତଙ୍କୁ ଝୁରି ଝୁରିକା ତାକୁ ଜ୍ୱର ହେଇଗଲାଣି। ଆଉ ସୁମ ତ କାଲି ଉଠି ପାରୁନି, ତାକୁ ଜ୍ୱର।
ସେ ଏକୁଟିଆ ଅଛି, ସମସ୍ତଙ୍କ ସେବା କରିବ।
ନାଇଁ ନାଇଁ, ସୁମକୁ ବି ଜ୍ୱର ହଉଛି।
କାଟୁନି ଜମାରୁ, ଘଷୁଛି, ଖାଲି ଆଉଁସୁଛି ଭିଡ଼ିଓ ହବ ବୋଲି।
ନାଇଁ ରେ, ମିଛ କଥା ମୋ ଅପା କହୁଛନ୍ତି। ମୁଁ ଭିଡ଼ିଓ କରିବା ପାଇଁ ଘଷୁଛି କହୁନ? ଦାନ୍ତ ଦେଖାଉଛି ଆପଣ।
କି ମାରୁଛି।
ଦାନ୍ତ ଦେଖାଉଛି।
ମୁଁ
ନାଇଁ, ଆଜି ଆମ କାଲି ବୋଉ ରାନୀ ରାନୀ ହେଇକି ବାଉଳେଇକି ଖଟ ଉପରୁ ଗଡ଼ି ପଇଲେ। ସୁମ ବି କାଲି ବାଉଳୁଥିଲା ରାନୀ ରାନୀ, ମୁଁ ଶୁଣିଛି।
ସତ, ରାନୀଟା ନାହିଁ ଯେ ଜମା ଭଲ ଲାଗୁନି।
ଜମା ଭଲ ଲାଗୁନି।
ଛୁଆଟା ନାହିଁ।
ସବୁ ଝୁରି ଝୁରି ତାକୁ ଜ୍ୱର ହେଇଗଲାଣି ସମସ୍ତିକି। ରାନୀ ତ ଯୋଉଠି ଅଛି ବେଗେ ପଳେଇଆ, ରବିବାରେ ପଳେଇଆ।
ଯୋଉଠି ଅଛି ରାନୀ କଣ କୋଉଠି କଣ ହଜି ଯାଇଛି କଣ ଯୋଉଠି ଅଛି?
ରାନୀ ଚାଲି ଯାଇନି କି ଟୁଇଁଟାକୁ, ଆମ ଟୁଇଁଟାକୁ ନେଇକି।
ଜୋରେ ଘଷ, ଯଦି ଘଷିବୁ ଜୋରେ ଘଷ, ନିଆଁ ସାରିଲା ଲେଖା ଘଷନି। ଦେଖନ୍ତୁ, ଆମ ବାପାଙ୍କୁ ପୁରା ସିରିୟସ୍ ଜ୍ୱର। ଆଗରୁ ଅଳ୍ପ ଟିକେ ଟିକେ ହେଉଥିଲା, ଆଉ ଏବେ ଆଜି ପୁରା ଟାଇଫଏଡ଼। ତାଙ୍କର ବ୍ଲଡ଼ ଟେଷ୍ଟ କରିଛନ୍ତି, ତାଙ୍କ ରିପୋର୍ଟଟା କୁଆଡ଼େ ଗଲା? ଏଇଠି ଆମ ବାପାଙ୍କର ସବୁ ମେଡ଼ିସିନ ଆସିକି ଥୁଆ ହେଇଛି। ଆଉ ତାଙ୍କ ଏଇଠି ବ୍ଲଡ଼ ଟେଷ୍ଟ କଲେ, ଆଜି ଜଣାପଡ଼ିଲା ତାଙ୍କର କ'ଣ ମ୍ୟାଲେରିଆ ଟାଇଫଏଡ଼ ବାହାରିଛି।
ରକ୍ତ ପାଉରୁଟି ନ ଆଣିକି ସେଉ ଫେଉ ଖାଲି ବିସ୍କୁଟ ଆଣିବ, ଭଲ ବିସ୍କୁଟ ଗୁଡ଼ା ଆଣିବ।
ଏଇଠି ଦେଖନ୍ତୁ, ତାଙ୍କ ବ୍ଲଡ଼ ରିପୋର୍ଟଟା ଦେଖନ୍ତୁ।
ବ୍ଲକ ଏ କି ଶାଗ? ସେ ଶାଗଟା ନାଁ କ'ଣ? ମୋତି ଶାଗ। ସେ ମୋତି ଶାଗ ଆଣିବ ଅପା, ଟିକେ ଖାଇକି ଟିକେ ଭଲ ହେଇଛି ପାଟି ପାଟି ତାଙ୍କ ଅଛି ସେଠି। ଆଉ ତମେ ତ କହିଲ କାଟୁନି କାଟୁନି ତ ସେଠି ବ୍ଲକରେ।
ଆଉ ସବୁ ମେଡ଼ିସିନ ଏଇଠି ଆଣିଛନ୍ତି, ମେଡ଼ିସିନ ଦେଖନ୍ତୁ। କ'ଣ ହେଲା ମଣିଷ?
ଗଲାଣି ଅବସ୍ଥା ତାର ସବୁ ଢିଲା ହେଇ।
ମୁଁ ଆଜି ମୁଣ୍ଡ କୁଣ୍ଡେଇ ଯାଇଛି।
ଶଳା ମଣିଷ ବଞ୍ଚୁଛି ନାଇଁ ଠିକ ନାଇଁ। ଇଏ ଆଗ ମୋ ମୁଣ୍ଡଟା ମୁଁ ସାଇଜି କରିନି ମୋ ବୋପାକୁ।
ବାପା ପୁରା ଗଲେଣି ପମ୍ପା ହେଇ। ମୋ ବେଳା ଆସୁଛି ମ।
ଦିଟା ଅଛି, ମୋ ମୁଣ୍ଡ କୁଣ୍ଡେଇବି ଦିଟା ମୁଣ୍ଡ
ମୁଁ ବା ଗାଡ଼ିଆ ନେଇଥିଲି ସଫା କରିବାକୁ, ତେବେ ହଗି ହଗି ପକେଇଦେଲା।
ଆଉ ସବୁ ହସି ପାରୁନାହାନ୍ତି।
ହସିଲେ ଭଲ, ଆଉ ଗୁମେଇ ପଡ଼ିଲେ ଜ୍ୱରଟା ବେଶୀ ଦିନ ରହିବ, ଜାଣିଛ କଣ? ବ୍ଲଗ ଦେଖୁଛ, ଜାଣିପାରୁନ।
ଦେଢ଼ଶୁର ଗଦିରେ କେମିତି ବସିକି ଶୋଇକି ସେ କେମିତି ଘଷୁଛି।
ନନା ଏଇ କାନ୍ଥ ଘରେ ଶୋଉଛନ୍ତି, ଏଇଟା ପିଙ୍କୁନି ଜାଗା। ନନାଙ୍କ ଜାଗାରେ କଣ ମୁଁ ଠିଆ ହେଇଛି?
ଅଛି ଟଙ୍କା ଶୋଉଛନ୍ତି ପୁରା ଲୋ।
ହଁ।
ତାପରେ ଯାଇକି ଶୋଇବେନି।
କ'ଣ ଅପା କହୁଛ?
ନନା ଦେଖିବେ ଭିଡ଼ିଓଟା।
କହିବ ଏ ମଣିଷଟି ଚାଲି ଯାଇଛି।
ବସିଥିଲେ, ମୁଁ ଦେଖିଲି ଆସିଲା ଆସିକି।
କିଏ?
ନା, ମୁଁ ଏଠୁ ଆସିଛି, ବଡ଼ରେ ସେ ବସିଥିଲେ ଦେଖିଛି। ମୁଁ ଆସିକି ଘରେ ପହଞ୍ଚିଛି, ମୋତେ କହିଲା ସେ ମରିଗଲେ। କହିଲା ସେ ବଡ଼ରେ ବସିଥିଲେ ନା, ହଁ, ଏଇଠି ଯାଇକି ପାଣି ଯାଇଛନ୍ତି, ପଡ଼ିଗଲେ, ମରିଗଲେ।
ହାର୍ଟଚୋକ ହେଇଥିବ।
ସାଙ୍ଗେ ସାଙ୍ଗେ ଲୋକ ପଳଉଛନ୍ତି, ଯାଉଛନ୍ତି।
ଦେଖନ୍ତୁ, ଆମ ଅପା ପୁରା ଜ୍ୱରରେ ପଡ଼ିକି ଏବେ ଭୋଗୁଛନ୍ତି। ଆଉ ମୋର ବି ଜ୍ୱର ହେଲାଣି ଯେ ମୋ ପୁରା ତଣ୍ଟି ଫଣ୍ଟି ବସିଗଲାଣି।
ବସିଗଲାଣି, ତା କଥାଟା କିଏ ଦେଖୁଛି?
ବସିଯାଇଛି, ଜଣା ପଡ଼ୁଥିବ ତ, ଜାଣିପାରୁଥିବେ ମୋ ତଣ୍ଟିଟା ଏମିତି ବସିଯାଇଛି। ମୁଁ ପୁରା ହାଲିଆ ହେଇଗଲିଣି ଆଜି ଖାସି ଖାସି।
ପିଠା ଟିକେ ଅଛି, ନହେଲେ ଖାଇଦଉନ ଅଳ୍ପ ଟିକେ ଖାଇକି।
କ'ଣ ଆଜି ତ ଆମ ଘରକୁ ଛତୁ ଆସିଯାଇଛି, ମାନେ ଏତେ ଦିନ ପରେ ଛତୁ ଆସିଯାଇଛି। ଦେଖନ୍ତୁ, ମୁଁ ଯାଉଛି ଏବେ ଛତୁ ବାଛିବି। ଏଇଠି ଛତୁ ଆସିଛି ଦି ପୁଡ଼ିଆ। ଆଉ ଛତୁ ଯାଉଛି ଟିକେ ଗାଙ୍ଗୁଲା ରଖିନେଇଛି। ଆଉ ଏବେ ଛତୁ ବାଛିବି। ଆଉ ଛତୁ ବାଛିକି ଆଜି ଗରମ ମସଲା ଦେଇକି ଛତୁ ହେବ ଆଉ ରୁଟି ସବୁ ଖାଇବେ। ଏବେ ଯେହେତୁ ହେଲାଣି, ଏବେ 6ଟା ବାଜିଗଲାଣି ନା, ମୁଁ ଯାଉଛି, ମାନେ ରାତି ହେଇଯିବ। ଆଉ ରାତି ଖାଇବା ପାଇଁ ଏବେ ତିଆରି କରିଦେଉଛି। ଛତୁ ବାଛି ନେଉଛି, ବାଛିକି ଭଜା ହେବ। ଆଉ ଭାଜିକି ତାକୁ ରୁଟିରେ ଖିଆ ରନ୍ଧା ହେବ, ଗରମ ମସଲା ଦେଇକି ତାକୁ ରୁଟିରେ ଖିଆ ହେବ। ଆଜି ତ ରବିବାର, ଆଉ ସକାଳୁ ସକାଳୁ ଆସିଯାଇଛି ଗାଁକୁ ଚିଙ୍ଗୁଡ଼ି ବିକ୍ରି। ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ରଖାହେଉଛି ଆଉ ସେ ଭାଇ ଆମର ବାଛି ଦେଇକି ଟିକେ ଦେଇ ଦେଉଛନ୍ତି। ଆଉ ଆମେ ଟିକେ ଜ୍ୱର ହେଉଛି, କିନ୍ତୁ ମାଛ ବାଛିବାଟା ଟିକେ କଷ୍ଟ ଲାଗେ। ସେଥିଲାଗି ଭାଇ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ବାଛି ଦେଉଛନ୍ତି। ଆଉ ତାଙ୍କର ତ ହାବିଟ୍ ଅଛି। ତ ଦେଖନ୍ତୁ, ମୁଁ ୟାଙ୍କୁ ମନା କରିଥିଲି ବାଳିଆ ମାଛ ଆଣିବା ପାଇଁ, ଆଉ ଏବେ ବାଳିଆ ମାଛ ଆଣିକି ରଖିଦେଇଛନ୍ତି, କିନ୍ତୁ ମୁଁ ଆକୁ ବାଛି ହିଁ ପାରିବିନି। ବାଛିକି ଦେଲେ ମୁଁ ଏବେ ଭାଜିଦେବି। ଚାଲନ୍ତୁ, ଦେଇଦେବି ବାଛିବା ପାଇଁ। ଆରେ ମାଛ ଆମର ବାଳିଆ ମାଛଟା, ବାଳିଆ ମାଛ ବାଛି ନେଇଛି ଆଉ ଭଜା ସରିଲାଣି, ଏବେ ରନ୍ଧା ହେବ। ଆଉ ମୁଁ ବି ଯାଉଛି ରାନ୍ଧିବା ପାଇଁ। ଚାଲନ୍ତୁ ଦେଖିବା। ଆଉ ମାନେ ଏଥିରେ କଡ଼େଇରେ ତେଲ ପକାଇଦେବି, ସୋରିଷ ପକାଇଦେବି, ତା ଦେହରେ ଟମାଟୋ ପକାଇ ଦେଇଛି। ଆଉ ଖାଲି ରାନ୍ଧିବା ଏବେ। ଦେଖନ୍ତୁ, ଟମାଟୋ ପକାଇ ଦେଇଛି। ତା ଦେହରେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଟିକେ ରନ୍ଧା ହେବ ଆଜି। ମାନେ ଚିଙ୍ଗୁଡ଼ି ମାଛ ମାନେ ରନ୍ଧା ହେବ ସୋରିଷ ମସଲା ଦେଇକି, ତାକୁ ଦେଇକି ଭାଜି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପୁରା ଭାଜିକି ରଖି ନେଇଛି। ଆଉ ଚିଙ୍ଗୁଡ଼ି ମସଲା, ଟମାଟୋ ଆଉ ସବୁ ମସଲା ମିଶେଇ ଦେଇଛି। ଛତୁ ସେକା ହେଇଛି ଛୁଆ ଖାଇବା ପାଇଁ ଛତୁ। ଆଉ ଟିକେ ଯାଇଛି ଟିକେ ତା ବେଡ଼ଟା ସାଇଜ୍ ସୁଜା କରିକି ଆସିବ। ସେ ଆସିଲେ ଟିକେ ରୋଷେଇ କରିବା। ମୁଁ ଏବେ ଯିବି ଆଉ ମୋ ରୁମ୍ରେ ବେଡ଼ଟା ଟିକେ ସାଇଜ୍ ସୁଜା କରିଦେବି। ମାନେ ପିଲାମାନେ ତ ଆଜି ଯେହେତୁ ସଣ୍ଡେ ଅଛି, ପିଲାମାନେ ସବୁ ଆଣିକି ଦେଖୁଛନ୍ତି, ଦେଖୁଛନ୍ତି। ଆଉ ତା ରୁମ୍ଟା ସଜା କରିଥିଲେ, ସାନ ବି ନାହିଁ, ଟିକେ ହଇରାଣ ହେବାକୁ ପଡ଼ୁଛି। କାରଣ ଆଉ ଜଣେ ମଣିଷ ଗଲେ ଭାରି କାମଟା ପୁଣି ଆଉ ଭାରି ହେଇଯାଉଛି। ସେଥିପାଇଁ ନହେଲେ ସେ ବି ଅଧିକାଂଶ କାମ ସବୁ କରିନିଏ, ଆମକୁ କିଛି କରିବାକୁ ପଡ଼େନି। ଦେଖନ୍ତୁ, ବୋଉଙ୍କୁ ତ ଏଠି ଖାଇବାକୁ ଦେଇ ଦେଇଛି ଆଉ ବୋଉ ତ ଖାଇଦେଲେଣି, ଆଉ ଆମେ ଖାଇବୁ। ମୁଁ ବି ଏବେ ଯାଉଛି ଖାଇଦେବି, କାରଣ ମୁଁ ଟିକେ ମେଡ଼ିସିନ ଖାଇବାର ଅଛି। ଆଉ ପିଙ୍କି ଖାଇନି। ଆଉ ଦେଖନ୍ତୁ, ମୁଁ ଏଠି ମାନେ ଚିଙ୍ଗୁଡ଼ି ଝୋଳ କରିକି ରଖିନେଇଛି। ତାପରେ ବାଳିଆ ମାଛ ବି ଏଠି ଝୋଳ କରିକି ରଖିନେଇଛି। ଦେଖନ୍ତୁ, ସେ କହିଲା ଆଜି ସୋରିଷ ମସଲା ଦେଇକି ଦୁଇଟା ଯାକ ଝୋଳ କରେ, କିନ୍ତୁ ବାଳିଆ ମାଛ ମୁଁ ଭାଜିବା ପାଇଁ ଚାହିଁଥିଲି। ଆଉ ଦେଖନ୍ତୁ, ହେଲା ଚିଙ୍ଗୁଡ଼ି ଝୋଳ। ଆଉ ତାପରେ ତା ଦେହରେ ଆମ୍ବୁଲ ବି ପକାଇ ନେଇଛି, ଟମାଟୋ ଆମ୍ବୁଲ। ଆଉ ତା କଲର୍ଟା, ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏଇଟା ହେଲା ବାଳିଆ ମାଛର ଝୋଳ, ସେମିତି ସୋରିଷ ମସଲା ଦେଇକି ହିଁ ହେଇଛି। ଆଉ ଚାଲନ୍ତୁ, ଏବେ ମୁଁ ଯିବି ଟିକେ ଖାଇନେବି ଆଉ ଟିକେ ମେଡ଼ିସିନ ଖାଇବି। ମୋତେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଟିକେ ଜ୍ୱର ଆସିଲାଣି। ଚାଲନ୍ତୁ ଯିବା ଏବେ। ଆଉ ଦେଖନ୍ତୁ, ଏବେ ସମୟ ମାନେ 1:30 ବାଜିଗଲାଣି। ଆଉ ମୁଁ ସକାଳେ ଚା ବିସ୍କୁଟ୍ ଏମିତି ଖାଇ ଦେଇଥିଲି, ଆଉ କିଛି ତ ଖାଇନଥିଲି। ମୋତେ ଭୋକ ପ୍ରବଳ, କିନ୍ତୁ ମୋ ମୁଣ୍ଡ ବିନ୍ଧିଲା। ମେଡ଼ିସିନ ଖାଇବା ଲାଗି ମୁଁ ଟିକେ ଏକୁଟିଆ ଆଜି ଖାଇଦେଲି। ପିଙ୍କି ଖାଇନି, କିନ୍ତୁ ତାକୁ ଡାକିଲି, ସେ ଟିକେ ବାସନ ମଜାମଜି କରିବା ପାଇଁ ଯାଇଛି। କିନ୍ତୁ ମୁଁ ଏଇଠି ଏକୁଟିଆ ବସିକି ଆଜି ଖାଇ ନେଉଛି। ଖାଇସାରିଲେ ମେଡ଼ିସିନ ଖାଇବି, ସେଥିଲାଗି।